ସରକାରଙ୍କ ଜନବିରୋଧୀ ଓ ଶ୍ରମିକ ମାରଣ ନୀତି ବିରୋଧରେ ଆଜି ଭାରତ ବନ୍ଦ ପାଳନ କରାଯାଇଛି। 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏହି ବନ୍ଦ ପାଳନକୁ ବିଭିନ୍ନ ସଂସ୍ଥା ଓ ରାଜନୈତିକ ଦଳ ସମର୍ଥନ ଦେଇଥିଲେ। ଦେଶର ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ରେଳ ରୋକ ଯୋଗୁଁ ବହୁ ଟ୍ରେନ୍ ବାତିଲ ହୋଇଥିଲା। ସେହିପରି ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାଙ୍କିଂ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ଆଜି ଦେଶର ବିଭିନ୍ନ ଅଞ୍ଚଳରେ କେମିତି ଥିଲା ବନ୍ଦ ପାଳନର ଦୃଶ୍ୟ, ଦେଖନ୍ତୁ ଏହି ରିପୋର୍ଟ।
12 ଘଣ୍ଟିଆ ଭାରତ ବନ୍ଦ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାର ପ୍ରଭାବ ସକାଳୁ ସକାଳୁ ରାସ୍ତା ଉପରେ ଦେଖିବାକୁ ମିଳିଥିଲା। କେଉଁଠି ଚକାଜାମ୍ କରାଯାଉଥିଲା ତ ପୁଣି କେଉଁଠି ରେଳ ରୋକ, ପୁଣି କେଉଁଠି ଗାଡ଼ି ଭଙ୍ଗାରୁଜା। ବାଙ୍ଗାଲୁରୁ ମୁମ୍ବାଇ ଓ କେରଳରୁ ଆସାମ ଯାଏଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏ ହେଉଛି ହାଇଦ୍ରାବାଦ, ଭୁବନେଶ୍ୱର, ଚେନ୍ନାଇ ଓ ତ୍ରିଭେନ୍ଦ୍ରମରେ ବନ୍ଦ ପାଳନର ଦୃଶ୍ୟ। ସେହିପରି କୋଲକାତା, ସିଲିଗୁଡ଼ି, 24 ପ୍ରଗଣା, ବିଜୟବାଡ଼ାରେ ଏମିତି ଥିଲା ବନ୍ଦର ପ୍ରଭାବ। ଏହାଛଡ଼ା କଲପୁର, ରାୟପୁର, ଦିଲ୍ଲୀ ଓ ପଞ୍ଜାବରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦ ପାଳନର ପ୍ରଭାବ। ପାଟନା, ଗୁଆହାଟୀ, ଲୁଧିଆନା ଓ ବାଙ୍ଗାଲୁରୁ ମଧ୍ୟ ଆସିଛି ସମାନ ଦୃଶ୍ୟ।
इस संघर्ष राज्य का संघर्ष है। इस संघर्ष में वर्कर्स और किसानों और छात्रों और नौजवान सारा लोग पार्टिसिपेट करता है। इस संघर्ष हमारा देश का बचाने के लिए संघर्ष है।
आप हर चीज का बहाना बनाना चाहते हो। यहाँ इतनी भारी मंदी है, बेरोजगारी है। मोदी सरकार तमाम कानून की धज्जियां उड़ा रहे हैं, मजदूरों को एक बार फिर गुलाम बनाने का प्रयास कर रहे हैं। हम बर्दाश्त नहीं कर सकते हैं।
ବନ୍ଦ ପାଳନ ଯୋଗୁଁ ବହୁ ବ୍ୟାଙ୍କ ବନ୍ଦ ଥିବାରୁ ଟଙ୍କା ଜମା ଓ ଉଠାଣ ସମସ୍ୟାରେ ଛନ୍ଦି ହୋଇଛନ୍ତି ସାଧାରଣ ଜନତା। ସରକାରଙ୍କ ଶ୍ରମିକ ଓ ଜନବିରୋଧୀ ନୀତି ବିରୋଧରେ ବନ୍ଦ ପାଳନକୁ 6ଟି ବ୍ୟାଙ୍କିଂ ସଂଗଠନ ସମର୍ଥନ କରିଥିବାରୁ ଏକ ପ୍ରକାର ଅଚଳ ହୋଇପଡ଼ିଛି ବ୍ୟାଙ୍କିଂ ସେବା। ତେବେ ଘରୋଇ ବ୍ୟାଙ୍କ ଉପରେ ବନ୍ଦର କୌଣସି ପ୍ରଭାବ ପଡ଼ିନାହିଁ। ଅନ୍ୟପଟେ ବନ୍ଦ ସମର୍ଥନରେ ଟ୍ୱିଟ୍ କରି ମୋଦି ସରକାରଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ।
देश के अंदर में कई जगह बिल्कुल साधारण सामान्य रूप से काम चल रहा है, ऐसा कोई प्रभाव नहीं है, तो इसको भारत बंद कहना। अर्थव्यवस्था को लेके जो स्पष्ट बोल रही है वामपंथी दल खास तौर से, उन्हें ये भी तो जवाब देना पड़ेगा, विश्व में वामपंथी सोच की अर्थव्यवस्था कहां पर कभी चली है।
आप CAA देखिए या स्टूडेंट्स के ऊपर जो सारे ये सारा अटेंशन डाइवर्ट करने की एक तरीका है। देश की जो इकोनॉमिक स्थिति है उससे अटेंशन हटाने के लिए सरकार ये सब कर रहे हैं। लेकिन अल्टीमेटली जब लोगों को खाने के लिए कुछ नहीं मिलेगा, लोगों की नौकरियां नहीं मिलेगी, लोगों के पास कोई इकोनॉमिक सिक्योरिटी नहीं होगा, तो लोग तो रास्ते पे सड़कों पे उतरेंगे।
ଭାରତ ବନ୍ଦ ପାଳନରେ 25 କୋଟି ଲୋକ ସାମିଲ ହୋଇଥିବା ଦାବି କରିଛନ୍ତି 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ବନ୍ଦ ପାଳନ ସମୟରେ ପଶ୍ଚିମବଙ୍ଗରେ ଛୋଟକାଟିଆ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବର୍ଦ୍ଧମାନରେ ବାମଦଳ ସମର୍ଥକ ଓ ଟିଏମସି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେହିପରି 24 ପ୍ରଗଣା ଅନ୍ତର୍ଗତ ଉଦୟପୁର ରେଳ ଷ୍ଟେସନ ନିକଟ ଧାରଣାରୁ ବୋମା ଜବତ କରିଛି ପୋଲିସ। ସିଲିଗୁଡ଼ିରେ ଜଣେ ଡ୍ରାଇଭର ପଥର ମାଡ଼ ଭୟରେ ହେଲମେଟ୍ ପିନ୍ଧି ବସ୍ ଚଳାଉଥିବାର ରୋଚକ ଦୃଶ୍ୟ ବି ଦେଖିବାକୁ ମିଳିଛି। Bureau report, Kanak news.